ବିଭାଗୀୟ ଅଧିକାରୀଙ୍କ ଅବହେଳା ତଥା ଆନ୍ତରିକତା ଅଭାବ ଯୋଗୁଁ କେତେକାଂଶରେ ଶିକ୍ଷାନୀତି ଭୁଶୁଡ଼ି ପଡ଼ିବା ସହ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି ଏକ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ସିନାପାଲି ବ୍ଲକ ନୂଆପଡ଼ା ପଞ୍ଚାୟତ ପତିଆଲପଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ। ଆଜବେଷ୍ଟ ଛାତରେ ନିର୍ମିତ ଡାଇନିଂ ତଳେ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏଠାରେ 14ଟି ଶ୍ରେଣୀର 266 ଛାତ୍ରଛାତ୍ରୀଙ୍କ ପାଇଁ ଚାରୋଟି ଶ୍ରେଣୀ ରହିଛି। ବାଟିକାରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ 10 ଜଣ ନିୟମିତ ଶିକ୍ଷକ ନିଯୁକ୍ତି ଥିବାବେଳେ 6 ଜଣ ଅତିଥି ପ୍ରାଧ୍ୟାପକ ନିଯୁକ୍ତ ଅଛନ୍ତି। ପ୍ରାଇମେରୀ ଶିକ୍ଷକଙ୍କ ଉପରେ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ବିଦ୍ୟାଳୟର ଦୁଇଟି କ୍ୟାମ୍ପସ୍ ଥିବା ଯୋଗୁଁ ମଧ୍ୟାହ୍ନ ଭୋଜନ ପାଇଁ ପ୍ରାୟ 1 କିଲୋମିଟର ଦୂରକୁ ଛାତ୍ରଛାତ୍ରୀଙ୍କୁ ଯାତାୟାତ କରିବାକୁ ପଡୁଛି। ଏଭଳି ସ୍ଥିତିରେ ଶିକ୍ଷା ବିଭାଗର ନଗ୍ନ ଚିତ୍ର ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। 1986 ମସିହାରେ ସ୍ଥାପିତ ହୋଇଥିବା ଏହି ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟାୟକ୍ରମେ ଉନ୍ନୀତ ହୋଇ ବର୍ତ୍ତମାନ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହୋଇଛି। ଏହି ବିଦ୍ୟାଳୟ ଦୁଇଟି କ୍ୟାମ୍ପସରେ ଭାଗ ହୋଇଛି। ପୁରୁଣା କ୍ୟାମ୍ପସରେ ବାଟିକାରୁ ପଞ୍ଚମ ଶ୍ରେଣୀ ଥିବାବେଳେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ଅଛନ୍ତି। ସାତୋଟି ଶ୍ରେଣୀର 66 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ଦୁଇଟି ଶ୍ରେଣୀ କୋଠରୀ ରହିଛି। ହେଲେ ଏଠାରେ ଶିକ୍ଷାଦାନ କିଭଳି ହେଉଥିବ ତାହା ସହଜେ ଅନୁମେୟ। ଏଠାରେ ଶୌଚାଳୟର ବ୍ୟବସ୍ଥା ନାହିଁ, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ୍ଲାସରୁମ୍ର ବହୁତ ଅସୁବିଧା ହେଉଛି। ବର୍ଷା ହେଲେ ଆମେ ଭଲ ଭାବରେ ପଢ଼ିପାରୁନୁ। ଆମେ କ୍ୟାଣ୍ଟିନ୍ରେ ପଢ଼ୁଛୁ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ସରକାରକୁ ଆମେ ଅନୁରୋଧ କରି କହିବୁ ଯେ ଆମ ପାଇଁ ଗୋଟିଏ କ୍ଲାସରୁମ୍ ଯୋଗାଇ ଦିଅନ୍ତୁ। ବର୍ଷା ହେଲେ କ୍ଲାସ୍ କରୁଥିଲେ ଭଲ ଭାବରେ ଶୁଣି ହୁଏ ନାହିଁ। ବର୍ଷାର ସାଉଣ୍ଡ ହୁଏ ଟିନାରେ। ଖରା ହେଲେ ବି ମଧ୍ୟ ଖରା ବି ବାଜେ।
ଏଠି ଆମର କ୍ଲାସରୁମ୍ ଅଭାବ ଯୋଗୁଁ ଆମେ ଏଠି ଡାଇନିଂ ଘରେ ପଢ଼ୁଛୁ। ବର୍ଷା ହେଲେ ଶବ୍ଦ ହେଉଛି, ଆମେ କିଛି ଶୁଣିପାରୁନୁ ସାର୍ କ୍ଲାସ୍ କଲାବେଳେ। ଆଉ ଆମର ଏଠି ପଢ଼ିବା ପାଇଁ ବେଶୀ ଅସୁବିଧା ହେଉଛି। ତେଣୁ ସରକାର ଆମ ପାଇଁ ଗୋଟେ କ୍ଲାସରୁମ୍ ଯୋଗାଇ ଦେଲେ ଭଲ ହୁଅନ୍ତା।
ସେହିପରି ନୂତନ କ୍ୟାମ୍ପସରେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଥିବାବେଳେ ମାତ୍ର ଦୁଇଟି ଶ୍ରେଣୀ କୋଠରୀ ରହିଛି। ଏଠାରେ ଆଜବେଷ୍ଟ ଛାତ ଦେଇ ନିର୍ମାଣ କରାଯାଇଥିବା ଭୋଜନ ମଣ୍ଡପରେ ଛାତ୍ରଛାତ୍ରୀ ବସି ଅଧ୍ୟୟନ କରୁଛନ୍ତି। ବର୍ଷାଦିନେ ଆଜବେଷ୍ଟ ଉପରେ ପାଣିର ଶବ୍ଦ ଓ ଖରାରେ ତାତି ଝାଞ୍ଜି ଗୁଳୁଗୁଳି ଯୋଗୁଁ ଛାତ୍ରଛାତ୍ରୀ ଅସହ୍ୟ ହୋଇପଡ଼ୁଥିବା ପ୍ରକାଶ କରିଛନ୍ତି। ଟିଜିଟି ଆର୍ଟ୍ସ, ସିବିଜେଡ୍ ଏଭଳି ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ କୌଣସି ପିଅନ କିମ୍ବା କିରାଣୀ ନିଯୁକ୍ତ ନାହାନ୍ତି। ବିଦ୍ୟାଳୟର ପୁରୁଣା କ୍ୟାମ୍ପସରେ ମଧ୍ୟାହ୍ନ ଭୋଜନ ରୋଷେଇ ବ୍ୟବସ୍ଥା ରହିଛି। ନୂତନ କ୍ୟାମ୍ପସର ଛାତ୍ରଛାତ୍ରୀ 1 କିଲୋମିଟର ଦୂର ପୁରୁଣା କ୍ୟାମ୍ପସକୁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଯାତାୟାତ କରିଥାନ୍ତି। ଏଭଳି ସ୍ଥିତିରେ ସମସ୍ୟା ଘେରରେ ବିଦ୍ୟାଳୟ ଚାଲିଥିବା ଦେଖିବାକୁ ମିଳିଛି। ଅଞ୍ଚଳର ସମସ୍ୟାକୁ ନେଇ ସ୍ୱାର୍ଥ ଦୃଷ୍ଟିରୁ ଏହି ବିଦ୍ୟାଳୟକୁ ଉନ୍ନୀତ କରି ଯୁକ୍ତ ଦୁଇ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ମାଧ୍ୟମିକ କରାଯାଇଛି। ହେଲେ ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବାକୁ ପ୍ରଶାସନ ସକ୍ଷମ ହୋଇପାରୁନାହିଁ। ଫଳରେ ନାହିଁ ନଥିବା ଅସୁବିଧା ମଧ୍ୟରେ ବିଦ୍ୟାଳୟ ଗତି କରୁଥିବା ବେଳେ ଶିକ୍ଷା ବିଭାଗର ନଗ୍ନ ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ୁଛି। ଏନେଇ ସ୍ଥାନୀୟ ପ୍ରଧାନ ଶିକ୍ଷକ ଗିରିଧାରୀ ମେହେରଙ୍କୁ ପଚାରିବାରୁ ସମସ୍ୟା ଅନେକ ସମାଧାନ ହୋଇପାରୁନି, ନିଜ ଦାୟିତ୍ୱ ନିର୍ବାହ କରି ଅନୁଷ୍ଠାନକୁ ଆଗେଇ ନେଉଥିବା ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସ୍ଥାନୀୟ ଅଭିଭାବକ ବୃନ୍ଦ ଦାବି କରିଛନ୍ତି।
ଆମର ବର୍ତ୍ତମାନ ଏଇଟା ବାଟିକାରୁ 12 କ୍ଲାସ୍ ହେଇଗଲାନା। ଦୁଇଟା କ୍ୟାମ୍ପସ୍ ଅଛେ। ଗୋଟେ ଏ ପାଖରେ ଏଇଟା ହାଇସ୍କୁଲ୍ ଅଛେ, ଆଉ ଗୋଟେ ବସ୍ତିରେ 1 କିଲୋମିଟର ଦୂର ଅଛେ ପ୍ରାଇମେରୀ, ଯେନ୍ଟାକି ବାଟିକାରୁ ସେଟା ପଞ୍ଚମ ଅଛେ। ଆଉ ଆମର ଶ୍ରେଣୀ ଅଭାବରୁ ଆମେ ଦୁଇ ଜାଗାରେ କରୁଛୁ। ଆଉ ଏଇନାକେ ବର୍ତ୍ତମାନ ଆମର ହାୟର ସେକେଣ୍ଡାରୀଟା ମର୍ଣ୍ଣିଂରୁ ଚାଲୁଛେ, 7ରୁ 11 ଆଉ ଗୋଟେ ଚାଲୁଛେ। ଆଉ ଆମକେ ବହୁତ ବର୍ତ୍ତମାନ କ୍ଲାସରୁମ୍ ନିହାତି ଦରକାର। ଦୁଇଟା କୋଠି ଯଦି ହେଇଯିବା ବେଲେ ଆମକୁ ଟିକେ ସୁବିଧା ହେବା। ଆଉ ଟିଚର୍ ବି ଏଇନାକେ କେବଳ ହାଇସ୍କୁଲର ପାଞ୍ଚ ଜଣ ଅଛନ୍, କିନ୍ତୁ ଆମର TGT CBZ ନେଇନା। ଆଉ TGT PCM, TGT CBZ ଦରକାର, ଆଉ TGT 8 ଜଣ ଦରକାର ଅଛି।
ଡାଇନିଂ ହଲ୍ରେ ଚାଲିଛି ପାଠପଢ଼ା। ରାଜ୍ୟ ସରକାର ପତେଲପଡ଼ା ସ୍କୁଲକୁ ଦଶମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ବି କଲେ, ହେଲେ ଡାଇନିଂ ହଲ୍ରେ ଚାଲିଛି ପାଠପଢ଼ା। ଶ୍ରେଣୀଗୃହର ଆବଶ୍ୟକ ପଡ଼ିଛି। ଆପଣଙ୍କୁ ମୁଁ ଗୋଟିଏ ଦୃଶ୍ୟ ଦେଖେଇବି। ଆପଣ ଦେଖୁଥିବେ, ଇଏ ହେଲା ଡାଇନିଂ ହଲ୍, ଆଉ ଏ ଡାଇନିଂ ହଲ୍ରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି। ହେଲେ ରାଜ୍ୟ ସରକାର କେବେ ଦୃଷ୍ଟି ଦେବେ, ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେବେ, ଆଉ ଏଇ ପତେଲପଡ଼ା ସ୍କୁଲକୁ, ଏ ପତେଲପଡ଼ା କଲେଜକୁ କେବେ କ୍ଲାସରୁମ୍ ଯୋଗାଇ ଦେବେ ଯେ ଛାତ୍ରଛାତ୍ରୀ ଉପକୃତ ହେବେ? ନୂଆପଡ଼ା ଜସକରଣା, MBC news.